ନ ମାନିଲେ ନିଆଁ ଜଳିବ, ରାସ୍ତା ବଜାର ବନ୍ଦ ହବ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
କୋରାପୁଟ ଆମରି ଜିଲ୍ଲା, ନିଯୁକ୍ତି ପାଇବେ ଆମରି ପିଲା। ଅବିଭକ୍ତ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ଏବେ ଏମିତି କିଛି ପ୍ରତିବାଦ ଦେଖିବାକୁ ମିଳିଛି। କେବଳ କୋରାପୁଟ ନୁହେଁ, ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା ଏବଂ ବନ୍ଧୁ ଗାଁରେ ବେଶ୍ ପ୍ରଭାବ ନଜରକୁ ଆସିଛି। ଦୁର୍ଗମ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଜିଲ୍ଲାରେ ଚାକିରି ନ ମିଳିବା ଦୁର୍ଭାଗ୍ୟଜନକ। ଜିଲ୍ଲାର ଯୁବକ ଯୁବତୀ ଚାକିରି ପାଇପାରୁନାହାନ୍ତି, କିନ୍ତୁ ଅନ୍ୟ ଜିଲ୍ଲାର ଯୁବକ ଯୁବତୀ ଚାକିରି ପାଉଛନ୍ତି।
କେ କୃଷ୍ଣା ରାଓ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଉ ଆଜି ଆମ ନାରାୟଣପାଟଣାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ, ମୁଁ ଆକୁ ସ୍ୱାଗତ କରୁଛି। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନେକ ଶିକ୍ଷିତ ପିଲା ଅଛନ୍ତି। ପିଲାମାନେ ଚାକିରି ବାକିରି ପାଉନାହାନ୍ତି। ପାଠ ପଢ଼ି ଚାକିରି ବାକିରି ନ ପାଇବାରୁ ସେମାନେ ଦାଦାନ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ବର୍ତ୍ତମାନ ତ ଆମ ଅଞ୍ଚଳରେ ଗୋଟେ ମୁଖ୍ୟ ଯେଉଁ ପ୍ରତିବନ୍ଧକ କିଛି ବର୍ଷ ପୂର୍ବରୁ ଥିଲା, ଏଇଭଳିଆ ସମସ୍ୟା ଯଦି ଭବିଷ୍ୟତରେ ରହିବ, ଆମ ପିଲା, ଶିକ୍ଷିତ ପିଲା ଆମ ଅଞ୍ଚଳରେ ଚାକିରି ପାଇବେ ନାହିଁ, ଏମାନେ ଅଲଗା ରାସ୍ତାକୁ ମଧ୍ୟ ଯାଇପାରନ୍ତି। ତେଣୁ ଆଜିର ଏଇ ଦିବସରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଇ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ପିଲାମାନଙ୍କୁ ସି ଗ୍ରେଡ୍ ଆଉ ଡି ଗ୍ରେଡ୍ ଯେଉଁ ଚାକିରି ଅଛି ତାହା ଜିଲ୍ଲାସ୍ତରୀୟ କରାଯାଉ, ପିଲାମାନଙ୍କୁ ଚାକିରି ଦିଆଯାଉ, ଯାହାଫଳରେ ପିଲାମାନେ ଦାଦାନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ କି ବିଦେଶକୁ ଯିବେ ନାହିଁ।
ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ସମିତି, ନାରାୟଣପାଟଣା। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଗୋଟି ଜିଲ୍ଲାରେ ଆମେ ଦଳିତ ଭାବେ ଏକଜୁଟ ହୋଇ ଆଜି ଆମ ଅଞ୍ଚଳର ପିଲା ଯେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇବେ, ସେହି ପ୍ରତିବାଦରେ ଆମେ ସମସ୍ତେ ଦଳ ବଳ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଆମ ଅଞ୍ଚଳର ପିଲାଙ୍କ ପାଇଁ ଆମେ ଆଜି ଆନ୍ଦୋଳନ କଲେଇଛୁ। ଆଜି ମୁଁ ଜଣେ ବ୍ଲକ ଅଧ୍ୟକ୍ଷ ଭାବେ ସରକାରଙ୍କୁ ଏତିକି ଆହ୍ୱାନ କରିବି, ଆସନ୍ତା ଦିନରେ ଯେମିତିକି ଆମ ଅଞ୍ଚଳର ପିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇବେ। ଏହି ନିଯୁକ୍ତି ନ ପାଇବା ଫଳରେ ସେମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏହି ଦାଦନ ଖଟିବା ଜିନିଷ ଆସନ୍ତା ଦିନରେ ନ ହେଉ, ମୁଁ ଏତିକି ଅନୁରୋଧ କରିବି। ଏଠାରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଆଦିବାସୀ, ହରିଜନ, OBC, general କ୍ୟାଟେଗୋରୀର କ୍ୟାଟେଗୋରୀ ୱାଇଜ୍ ଆସନ୍ତା ଦିନରେ ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବେ, ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଇବା ପାଇଁ ଉପକୃତ ହେଇପାରିବେ।
ବିଜାଘାଟି ସରପଞ୍ଚ। ଆମେ ଚେଷ୍ଟା କରୁଛୁ ଯେ ଆମର ଜିଲ୍ଲା ଭିତରେ ନିଯୁକ୍ତି ପାଇଲେ ଆମେ ଭଲ ହୁଅନ୍ତା ବୋଲିକିରି ଗଭର୍ଣ୍ଣମେଣ୍ଟକୁ ଆମେ ଆହ୍ୱାନ କରୁଛୁ। ସେ ଅନୁସାରେ ଆମର ପିଲାମାନେ ପାଠଶାଠ ପଢ଼ିକିରି ମଧ୍ୟ ବାହାରେ ଦାଦନ ଯାଉଛନ୍ତି। ଯେହେତୁ ଜିଲ୍ଲା ଭିତରେ ନିଯୁକ୍ତି ସେମାନଙ୍କୁ ଯଦି ଦିଆଯାଇଥାନ୍ତା, ତାହେଲେ ଆମ ପିଲା ଦାଦନ ଯାଇନଥାନ୍ତେ ବୋଲି ଆମେ ଭାବୁଛୁ। ଆଉ ଆମର ଭାଷା ଲାଙ୍ଗୁଏଜ ଟିଚର ଯାକ ଯେଉଁଟା ଇଏ କରାହେଉଛି, ସେଇଟା ଲାଙ୍ଗୁଏଜ ଟିଚରଟା ଯଦି ବାହାରି କରିଥାନ୍ତା ବୋଲିକିନା କଲେ ଆମ ପିଲା, ଏଇଟା ଆଦିବାସୀ ଅଞ୍ଚଳ, ବହୁତ ଆଦିବାସୀ ପିଲା ଅଛନ୍ତି, 70% ଆଦିବାସୀ ଏରିଆ ଏଟା, ସେଥିପାଇଁ ବୋଲିକିରି ଲାଙ୍ଗୁଏଜ ଟିଚର ଯଦି ବାହାରି କରିଥାନ୍ତେ ବୋଲିକିନା କଲେ ଆମ ପିଲା ପାଇପାରିଥାନ୍ତେ।
ଯାହାଫଳରେ ଶିକ୍ଷିତ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଯଦି ସରକାର ସ୍ଥାୟୀ ନିଷ୍ପତ୍ତି ନ ଜଣାନ୍ତି, ତାହେଲେ ଆଗକୁ ଏହି ଆନ୍ଦୋଳନ ତୀବ୍ର ହେବ। ଆଜି ଶାନ୍ତି ଶୃଙ୍ଖଳାରେ ରାସ୍ତାରେ ଟାୟାର କାଠ ରଖି ଚକ ଅଖ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରତିବାଦକୁ ସମସ୍ତ ସଂଗଠନ ଓ ରାଜନୈତିକ ଦଳର ସମର୍ଥନ ଦେଖିବାକୁ ମିଳିଛି। ନାରାୟଣପାଟଣାରୁ ଦିଲୀପ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।